ଆସିଲା ବହୁତ ବଡ଼ ଖବର, ୫ମ କରୋନା ଆକ୍ରାନ୍ତଙ୍କ ଠିକଣା ଘୋଷଣା କଲେ ବିଏମସି। ଏହା ସହିତ ୫ମ କରୋନା ଆକ୍ରାନ୍ତଙ୍କୁ ନେଇ ଆସିଛି ବହୁତ ବଡ଼ ତଥ୍ୟ, ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରାଜ୍ୟର ୫ମ କରୋନା ଆକ୍ରାନ୍ତଙ୍କ ପରିଚୟ ପ୍ରକାଶ କଲା ଭୁବନେଶ୍ୱର ମହାନଗର ନିଗମ ବା ବିଏମସି। ତେବେ ଜନହିତ ପାଇଁ ପରିଚୟ ଜଣାଇବା ଜରୁରୀ ବୋଲି କହିଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ପ୍ରଦୀପ ଦଳ ବେହେରା, ତାଙ୍କ ଘର ସୂର୍ଯ୍ୟନଗର ବୋଲି ବିଏମସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ୟୁନିଟ୍ 7 ସୂର୍ଯ୍ୟନଗର ସ୍ଥିତ ପ୍ଲଟ ନମ୍ବର 37ରେ ତାଙ୍କ ଘର। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ବିଦେଶ ଗସ୍ତ କି ଅନ୍ୟ ରାଜ୍ୟ ଗସ୍ତ ବି ନାହିଁ। ତାଙ୍କ ପରିଚୟ ଜଣାଇବା ସହ ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଉଛି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି 104 ନମ୍ବରରେ ପଞ୍ଜୀକରଣ କରି 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ରୁହନ୍ତୁ। କିଛି ଲକ୍ଷଣ ଦେଖାଗଲେ ସରକାରୀ ନିୟମ ମୁତାବକ କାର୍ଯ୍ୟ କରନ୍ତୁ ବୋଲି କହିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ୟୁନିଟ୍ 7 ସୂର୍ଯ୍ୟନଗର ଏକ ଭିଆଇପି ଏରିଆ। ଏହି ଅଞ୍ଚଳରେ ବହୁ ଭିଆଇପି ରୁହନ୍ତି। ସୁରକ୍ଷା ଦୃଷ୍ଟିରୁ ସୂର୍ଯ୍ୟନଗର ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରାଯାଉଛି। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ ଓ ଏଲ୍ଆଇସି ଛକରୁ ଗଙ୍ଗନଗର ଛକ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସେହିପରି ଗଙ୍ଗନଗର ଛକରୁ ଶିରିପୁର ଛକ ଓ ଶିରିପୁର ଛକରୁ ଗୋପବନ୍ଧୁ ଛକ ସିଲ୍ କରାଯାଇଛି। ସମ୍ପୃକ୍ତ ସମସ୍ତ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କଲା ବିଏମସି। ତେବେ ସମ୍ପୃକ୍ତ ଅଞ୍ଚଳରେ ଡାକ୍ତର ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ସମସ୍ୟା ବୁଝିବେ, ଏନେଇ ସୂଚନା ଦେଇଛି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି, କାରଣ ଏହି ୫ମ ଆକ୍ରାନ୍ତ ଜଣଙ୍କ ନାହିଁ କୌଣସି ବିଦେଶକୁ ଯାଇଥିଲେ ବା କୌଣସି ଦେଶ ବାହାରକୁ ଯାତ୍ରା କରିଥିଲେ, ନାହିଁ ସେ ରାଜ୍ୟ ବାହାରକୁ ଯାତ୍ରା କରିଥିଲେ, ସେ ରାଜ୍ୟରେ ହିଁ ଥିଲେ, କିନ୍ତୁ ସେ କରୋନା ଆକ୍ରାନ୍ତ ହେଇଛନ୍ତି। ତେବେ ଆପଣମାନେ ଭାବୁଥିବେ କ'ଣ ପାଇଁ ୫ମ ଆକ୍ରାନ୍ତଙ୍କ ପରିଚୟ କୁହାଯାଇଛି ବା ପରିଚୟ ସର୍ବସାଧାରଣଙ୍କୁ ଜଣାଯାଇଛି, ସରକାର କ'ଣ ପାଇଁ ଏମିତି ପଦକ୍ଷେପ ନେଇଛନ୍ତି? ତେବେ ସରକାରଙ୍କ ଏମିତି ପଦକ୍ଷେପ ନେବାର କାରଣ ହେଉଛି ଜନସାଧାରଣଙ୍କ ସୁରକ୍ଷା। ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଏହି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେବେ ଆପଣ ତୁରନ୍ତ 104 ବା 104 ନମ୍ବରରେ ଫୋନ୍ କରି ଯୋଗାଯୋଗ କରନ୍ତୁ, ସରକାରଙ୍କ ନିୟମ ମାନନ୍ତୁ ଏବଂ କ୍ୱାରେଣ୍ଟାଇନରେ ରୁହନ୍ତୁ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ, କରୋନାକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.